ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରିନିଅ। ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ପଣ୍ଡାଙ୍କୁ ଦେଖି ସେବତୀ ଚମ୍ପା।
ବସେଇବ ନାହିଁ ବଇଁଶୀ ତୋର, ନାଚିବାକୁ ଇଚ୍ଛା ହୋଇ ମୋହର, ହାୟ ମୋ ମରିଯାଏ। ଶେଷ ହେବ ନାହିଁ ତ ବଡ଼ ସିଂହାର, ଶେଷ ହେବ ନାହିଁ ତ ବଡ଼ ସିଂହାର କାଳିଆ ରେ। ସପନ ଦେଖେ କାଳିଆ, ଝରି ଝରି ଦିନ ଯାଏ, କାଇ ମୁଁ ମରିଯାଏ, ମରିଯାଏ, ହାୟ ହାୟ ମୋ ମରିଯାଏ।
ଏହିପରି ମୋଟା ହୋଇ ଗୋଟାଏ ଥିଲା।
ଦୁଇ।
ଭାଇ ଦାସୀକୁ ଅନ୍ନ ମାଗିବା ହୋଇଣ ବିନୟ।
ଏତେ କହି
ନା ଜଗନ୍ନା, ମୁଁ ଆଉ ସେଟାକୁ ଯାଇପାରିବି ନାହିଁ। ତୁ ଆଗେ ଯାଇ ସେଇ ଦାସୀମାନଙ୍କୁ ଅନ୍ନ ମାଗି ନାହିଁ, ଆମ୍ଭେ ଦୁଇ ଭାଇ ମିଶିକି ଭୋଜନ କରିବା। ବଳରାମ କହୁଛନ୍ତି, ଆମ୍ଭେ ପଛେ ଯିବୁ, ଆଗେ ଯାଇ ଅନ୍ନ ତୁଇ ଦାସୀଙ୍କୁ ମାଗିବୁ।
ଏତେ କହି ସିଂହଦ୍ୱାରେ, ଏତେ କହି ସିଂହଦ୍ୱାରେ ପ୍ରଭୁ ନାରାୟଣ।
ପଛରେ ଉଭା ହୋଇଲେ ରେବତୀ ରମଣ। ମନ୍ଦିର ଶୋଭା ଦେଖିଣ, ମନ୍ଦିର ଶୋଭା ଦେଖିଣ ହୋଇଲେ ଆଶ୍ଚର୍ଯ୍ୟ।
ମନେ ମନେ ଭାବନା କରନ୍ତି ଦେବରାଜ।
ବଳରାମ କହୁଛନ୍ତି, ବଳରାମ କହୁଛନ୍ତି, ଶୁଣରେ କନାଇ, ରୂପ ଯଦୁ ଶ୍ୟାମ ବେଦ ଉଚ୍ଚା ପଡୁ କୁଇ।
ଏହା ଶୁଣି ଜଗନ୍ନାଥ, ଏହା ଶୁଣି ଜଗନ୍ନାଥ ବେଦ ଉଚ୍ଚାରିଲେ, ଦୀନ ପ୍ରାଣନାଥ ଲକ୍ଷ୍ମୀ ପୁରାଣରେ ବୋଲେ।
ପ୍ରଭୁଙ୍କର ମନ କଥା ଜାଣି, ପ୍ରଭୁଙ୍କର ମନ କଥା ଜାଣି ମା ଲକ୍ଷ୍ମୀ ଠାକୁରାଣୀ ସଖୀମାନଙ୍କ ହସ୍ତରେ 10 ଗୋଟି ହାଣ୍ଡି ଏବଂ ନୂଆ ଛଞ୍ଚା ଦେଉଛନ୍ତି। ପ୍ରଭୁ ଜଗନ୍ନାଥ ବଳଭଦ୍ର ନିଜ ହସ୍ତରେ ନିଜେ ରନ୍ଧନ କରି।
ଏଥୁ ନତରେ ଶୁଣା ସୁଜ୍ଞାନ ରେ, ଶୁଣି ଲକ୍ଷ୍ମୀ ତୋଷ ହେଲେ, ଦାସୀଙ୍କ ହସ୍ତରେ 10 ଗୋଟି ସୁଖେ ରନ୍ଧା ବଢ଼ା କର। ଦେଇ କମଳାଣୀ ମନେ ମନେ ଗୁଣି ବସି କରିଲେ ବିଚାର। ଯେବେ ଦୁଇ ଭାଇ ହସ୍ତେ ରାନ୍ଧି ଖାଇ ସୁସ କରିବେ ଓଦର ହେ ତେବେ ମତେ କିମ୍ପା ନେବେ ଜଗନ୍ନାଥେ। ମନେ ମନେ ଗୁଣି ଲକ୍ଷ୍ମୀ ଠାକୁରାଣୀ କାଠ ଖଣ୍ଡେ ହସ୍ତେ ଧରି ଅଗ୍ନିର ସ୍ତମ୍ଭନ କରିଲେ ପଠନ। ଦାସୀ ହସ୍ତେ ପଠାଇଲେ ହେ ଦାସୀ ନେଲେ ବ୍ରାହ୍ମଣକୁ ନେଇ ଦେଲେ।
ଆଜି ଜଗନ୍ନାଥ ବଳଭଦ୍ର ନିଜ ହସ୍ତରେ ନିଜେ ରନ୍ଧନ କରୁଛନ୍ତି।
ରାନ୍ଧିବାକୁ ଅନ୍ନ କାଳିଆ ଗଞ୍ଜନ ଚୁଲି ଲଗାଇବ ଶିଲେ।
ରେବତୀ ରମଣ ପରିବା କାଟିଣ।
Hello hello,